ସେଇ ସାଙ୍ଗମାନେ, ଆପଣ ଏକ୍ସେଲରେ ତ ପ୍ରିଣ୍ଟ କରୁଥିବେ। ପ୍ରିଣ୍ଟରେ ପ୍ରିଣ୍ଟିଂ ଅପସନ୍ ଏକ୍ସେଲରେ ବହୁତ ପ୍ରକାର ଅଛି। ଏଇ କମ୍ପ୍ଲିଟ୍ ଏଇ ଗୋଟେ ଭିଡ଼ିଓ ଆପଣମାନେ ଦେଖିନିଅନ୍ତୁ, ତ ଆପଣ ଏକ୍ସେଲରେ ପୁରା ଏକ୍ସପର୍ଟ ହେଇଯିବେ। କିଛି ବି ପ୍ରିଣ୍ଟ କରିବାରେ ସବୁ କିଛି ଅପସନ୍ ଆପଣ ବୁଝିପାରିବେ, କ'ଣ କ'ଣ ରହୁଛି, କ'ଣ ଆପଣ ହେଡ଼ର ଯଦି କେଉଁ କେଉଁ ଜାଗାରେ ଦେବାକୁ ଚାହୁଁଛନ୍ତି, ସବୁ ଯାକ ପେଜ୍ରେ ଆଣିବାକୁ ଚାହୁଁଛନ୍ତି, ବହୁତ କିଛି ସେଟିଂସ୍ ଅଛି। ତ ଏଇ ଗୋଟେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଓଡ଼ିଆରେ ଖାସ୍ ଆପଣମାନଙ୍କ ପାଇଁ ବନା ହେଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ପ୍ରିଣ୍ଟିଂରେ ଶିଖିବା ପାଇଁ ଚାହୁଁଛନ୍ତି ଏକ୍ସେଲରେ, ଏଇ ଗୋଟେ ଭିଡ଼ିଓ ଦେଖନ୍ତୁ। ଆପଣ ଏକ୍ସେଲରେ ଯାହା ବି ଡାଉଟ୍ ଥିବ ପ୍ରିଣ୍ଟ କରିବାରେ, ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ହଁ, କ୍ଷମା କରିବେ, ମୁଁ ଡେଲି ଭିଡ଼ିଓ ଆପଣଙ୍କୁ କହିଥିଲି, ଟାଇମ୍ ଟେବୁଲ୍ ବି ବନେଇଥିଲି କି ଡେଲି ଭିଡ଼ିଓ ଆଣିବି ବୋଲି, କିନ୍ତୁ ଭିଡ଼ିଓ ମୁଁ ଆଣିପାରୁନି, କାରଣ କାମରେ ଏତେ ବ୍ୟସ୍ତ ରହୁଛି, ଏତେ ହାର୍ଡ଼ ମାନେ ରହୁଛି, ପ୍ରୋବ୍ଲେମ୍ ରହୁଛି, କାମରେ ବହୁତ ପ୍ରେସର୍ ରହୁଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରୁନି। କିନ୍ତୁ ଚେଷ୍ଟା ମୋର ଏଇଟା ରହିବ କି ଆପଣମାନଙ୍କ ପାଇଁ କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ। ମୁଁ ଆପଣମାନଙ୍କୁ ସେଦିନ ବି କହିଥିଲି କି ମୋର ଚେଷ୍ଟା ରହିବ କି ସବୁବେଳେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ଯେତେବେଳେ ବି ଫାଙ୍କା ମିଳିବ, ଆପଣଙ୍କ ପାଇଁ ମୁଁ ଭିଡ଼ିଓ ବନେଇଦେବି। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଶିଖିବା ପ୍ରିଣ୍ଟ ସେଟଅପ୍, ଟୋଟାଲ୍ ଆମର ଏକ୍ସେଲର ପ୍ରିଣ୍ଟ ସେଟଅପ୍ ବିଷୟରେ। ତ ଦେଖନ୍ତୁ, ଆମେ ଏକ୍ସେଲକୁ ପଳେଇ ଆସିଲା ପରେ ସିମ୍ପଲ୍ ଧର ମୁଁ ଏଇ ଗୋଟେ ପେଜ୍ ଅଛି, ଆକୁ ମୁଁ ଏଇ ସିଟ୍ ଅଛି, ଏ ସିଟ୍ରେ, ଏଇ ୱାର୍କବୁକ୍ରେ ମୋର ଏତିକି ଯାହା ଡାଟା ଅଛି, ଏ ପୁରା ଡାଟା ଅଛି, ଲମ୍ବା ଡାଟା ଗୋଟେ, ତ ଆକୁ ମୁଁ ପ୍ରିଣ୍ଟ କରିବା ପାଇଁ ଚାହୁଁଛି। ଓକେ, ତ ଆମର ପ୍ରିଣ୍ଟରେ କଣ୍ଟ୍ରୋଲ ପି ମାରିଲେ ତ ପ୍ରିଣ୍ଟ ହେବ ଅପସନ୍। ଓକେ, ତ ସେ ଆମର ପ୍ରିଣ୍ଟ କରିବା ପାଇଁ ଦେଖନ୍ତୁ, ଦୁଇଟା ଗୋଟେ ଜାଗାରେ ସବୁକିଛି ଅପସନ୍ ଅଛି। ସେଇଟା ହେଉଛି ପେଜ୍ ଲେଆଉଟ୍। ଏଇ ଉପରେ ଯେଉଁ ଦେଖନ୍ତୁ ପେଜ୍ ଲେଆଉଟ୍ ଅଛି, ଏ ଯେଉଁ ରିବନ୍ ସବୁ, ତ ପେଜ୍ ଲେଆଉଟ୍ ଭିତରେ ଆମର ପେଜ୍ ସେଟଅପ୍ର ଅପସନ୍ ଆସିବ। ତ ଏଇଠି ପେଜ୍ ସେଟଅପ୍, ତ ଯେଉଁଟାକି ଏଇଠି ଯେଉଁ ସବୁ ଅଛି margin, orientation, size, page area, print area, breaks, background, print title, ଏଇ ଯେଉଁ ଜିନିଷ ଅଛି, ଏଇର ସବୁ ଆମର ଯେତେବେଳେ କଣ୍ଟ୍ରୋଲ ପି ଦବେଇବା ଆମେ, ତ ଏଇସବୁ ଅପସନ୍ ଆମର ପେଜ୍ ସେଟଅପ୍, ଏଇ ଯେଉଁ ତଳେ ଲେଖା ହେଇଛି ପେଜ୍ ସେଟଅପ୍, ଏଇଠି ସେଇ ସବୁ ଅପସନ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆଉ ଯାହା ବି ଆପଣ ମ୍ୟାନୁଆଲି କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ପେଜ୍ ଲେଆଉଟ୍ ଭିତରେ ବି କିଛି ଅପସନ୍ ଅଛି ଯେଉଁଟାକି ଆମେ ୟୁଜ୍ କରିପାରିବା। ଆଉ ସେସବୁ ଜିନିଷ ସେଠି ଆମର ପେଜ୍ ସେଟଅପ୍ ଭିତରେ ନାହିଁ। ଏଇଠି କିଛି ଜିନିଷ ଅଛି ଯେଉଁଟାକି ଆମର ଏଇଠି ହିଁ କାମରେ ଆସିବ। ତ ଏଇସବୁ ଦୁଇଟା ଜିନିଷରେ ହିଁ ଆମେ ସବୁକିଛି କରିବା, ସବୁକିଛି ସେଟିଂ ଜାଣିବା। ତ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ତ ସିମ୍ପଲ୍ ଆମର ଏଇଟାକୁ ଯେଉଁ ପେଜ୍ ଅଛି, ତ ଆ ଦେହରେ ଆମେ ଆକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛେ ଏଇଟାକୁ। ତ ପ୍ରିଣ୍ଟ କରିବା ପାଇଁ ଆମର କ'ଣ କେମିତି ଜାଣିବା ପ୍ରିଣ୍ଟ? ଆମର ତ ଏଇଟା ପେଜ୍ ନର୍ମାଲ୍ ଅଛି, ତ ପ୍ରିଣ୍ଟ କେମିତି କରିବା? ତ ଦେଖନ୍ତୁ, ଏଇ ଯେଉଁ ତଳେ ଦେଖନ୍ତୁ, ଏଇ ତଳେ ଜୁମ୍ ଅପସନ୍ ଅଛି, ତଳେ ଅଛି ଆମର ଦେଖନ୍ତୁ ରାଇଟ୍ ସାଇଡ଼୍ ଉପରେ ତଳେ। ତ ଏଇ ପାଖରେ ଅଛି ଦେଖନ୍ତୁ ପେଜ୍ ବ୍ରେକ୍ ପ୍ରିଭ୍ୟୁ। ତ ପେଜ୍ ବ୍ରେକ୍ ପ୍ରିଭ୍ୟୁ ମାନେ ପେଜ୍ ଯେଉଁ ବ୍ରେକ୍ ହେଇଛି, ତ ପ୍ରିଭ୍ୟୁ କେମିତି ହେଉଛି ସେଇଟା ଦେଖିବା ପାଇଁ, ମାନେ ଆମର ଯେଉଁ ପ୍ରିଣ୍ଟ ଆସିବ, ପ୍ରିଣ୍ଟଟା କେମିତି ଆସିବ। ତ ସିମ୍ପଲି ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆମର ଦେଖନ୍ତୁ, ଯେତିକି ଏରିଆ ପ୍ରିଣ୍ଟ ହେବାର ଥିବ, ତ ସେତିକି ଏରିଆ ସିଲେକ୍ଟ ହେଇକି ପଳେଇ ଆସୁଛି। ଆଉ ଯେଉଁ ଲାଇନ୍ ଲାଇନ୍ ପଡ଼ିଛି ଦେଖନ୍ତୁ, ନୀଳ ଲାଇନ୍ ଏଇଠୁ ବାହାରକୁ ଯିବନି। ଏଇ ଯେଉଁ ଲାଇନ୍ ପଡ଼ିଛି, ଏଇଟା ହେଉଛି ଏପଟେ ଗୋଟେ ପେଜ୍ ହେଇଯାଉଛି। ଦେଖନ୍ତୁ, ଏଇଟା ଗୋଟେ ପେଜ୍, ଏଇଟା ଗୋଟେ ପେଜ୍, ଏମିତି ହେଇଯାଉଛି, ଆମର ଦୁଇଟା ପେଜ୍ ଯାଉଛି। ତ ମୁଁ ଚାହୁଁଛି କି ନାଇଁ, ଏ ଯେତିକି ଡାଟା ଅଛି ଏ ଗୋଟାଏରେ ହିଁ ଆସୁ। ତ ସିମ୍ପଲ୍ ମୁଁ ଏଇଟାକୁ ଧରିବି, ଏଇ କଣକୁ ଧରିକି ଆକୁ ଏପଟକୁ ସାଇଜ୍ କରିପାରିବି। ସାଇଜ୍ କରିଦେଲେ ସେ ଅଟୋମେଟିକଲି ମୋର ଏତିକି ପେଜ୍ ସେଟ୍ ହେଇଗଲା। ଓକେ, ତ ବୁଝିପାରୁଛନ୍ତି ଆପଣ, କିଛି ଅସୁବିଧା ନାହିଁ। ଏମିତି ଆପଣ ସାଇଜ୍ କରିପାରିବେ। ଏଇ ଯେଉଁ ଲାଇନ୍ ଲାଇନ୍ ଆସିଥାଉଛି, ଆପଣ ଯେତିକି ଏରିଆ ପ୍ରିଣ୍ଟ ନେବା ପାଇଁ ଚାହୁଁଛନ୍ତି ସେତିକି ଏରିଆକୁ ନେଇପାରିବେ। ନହେଲେ ଆଉ ଗୋଟେ ସେଟିଂ ଅଛି କି ଆପଣ ଧର ଏଇଭଳି ପୁରା ଲମ୍ବା ଅଛି କିମ୍ବା ଆପଣ ଯେମିତି ଥିଲା ସେଇଭଳି ଅପସନ୍ ଅଛି, ତ ଆପଣ ଚାହୁଁଛନ୍ତି କି ନାଇଁ, ମୁଁ ପ୍ରିଣ୍ଟ ଏରିଆ କିଛି ଅଲଗା ଟାଇପ୍ର କରିବା ପାଇଁ ଚାହୁଁଛି, ମାନେ ପ୍ରିଣ୍ଟ ମୋର ମୁଁ ମ୍ୟାନୁଆଲି ନେବା ପାଇଁ ଚାହୁଁଛନ୍ତି। ତ ସିମ୍ପଲ୍ ଆପଣ ନର୍ମାଲି ଏଇଭଳିଆ ପେଜ୍ରେ ଧର ଅଛନ୍ତି, ତ ଆପଣ ଚାହୁଁଛନ୍ତି ପ୍ରିଣ୍ଟ କରିବା ପାଇଁ, ତ ନର୍ମାଲି ଯେତିକି ଏରିଆ ଆପଣ ପ୍ରିଣ୍ଟ ଦରକାର ସେତିକି ଏରିଆ ସିଲେକ୍ଟ କଲେ, ସିଲେକ୍ଟ କରିକି ତଳୁ ତଳୁ ଯାଇ ଗଲେ, ଯେତିକି ଆପଣ ସିଲେକ୍ଟ ପ୍ରିଣ୍ଟ କରିବା ପାଇଁ, ଏତିକି ଥର ଆମର ପ୍ରିଣ୍ଟ କରିବାର ଅଛି, ଏତିକି ସବୁ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ପେଜ୍ ଲେଆଉଟ୍ ଅପସନ୍ ଭିତରୁ ପଳେଇ ଆସନ୍ତୁ। ଆସିଲା ପରେ ଏଇଠି ଆମର ପ୍ରିଣ୍ଟ ଏରିଆ ଅପସନ୍କୁ ୟୁଜ୍ କରିବା। ପ୍ରିଣ୍ଟ ଏରିଆ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ସେଟ୍ ପ୍ରିଣ୍ଟ ଏରିଆ। ତ ସେଟ୍ ପ୍ରିଣ୍ଟ ଏରିଆ ଉପରେ କ୍ଲିକ୍ କଲା ପରେ ଆମର ସେଇ ଯେତିକି ଏରିଆ ଥିବ ସେତିକି ଏରିଆ ହିଁ ପ୍ରିଣ୍ଟ ପାଇଁ ଆସିବ। ଦେଖନ୍ତୁ, ମୁଁ ଏଇଠି ଯେତେବେଳେ ଇଏ କରିବି, ତ ଦେଖନ୍ତୁ, ନୋଟିସ୍ କରିପାରୁଛନ୍ତି, ଏଇଟା ଆମର ପ୍ରିଣ୍ଟ ଏରିଆକୁ ପଳାଇଲା, ଅଟୋମେଟିକ୍ ସେଟ୍ ହେଇକି ପଳେଇ ଆସିଲା। ଓକେ, ତ ଏହିପରି ଆପଣ ସେଟ୍ କରିପାରିବେ। ସିମ୍ପଲ୍। ପ୍ରଥମ ଜିନିଷ ଆମେ ପ୍ରିଣ୍ଟ କେତିକି ଏରିଆକୁ ପ୍ରିଣ୍ଟ କରିବା ସେ ଜିନିଷ ଆପଣ ଜାଣିପାରିଲେ। ନେକ୍ସଟ ଏବେ ଚାଲନ୍ତୁ ଆମେ ପ୍ରିଣ୍ଟ କରିବା। ପ୍ରିଣ୍ଟ କରିବା ପାଇଁ କେମିତି କ'ଣ କରିବା, କ'ଣ କ'ଣ ଅପସନ୍ ରହୁଛି। ତ ମୁଁ ଏଇଠି ଆଉ ସବୁ ଯେଉଁ ଅପସନ୍ ରହୁଛି, ଏଇଟାକୁ ଆପଣ ସେ ଅପସନ୍ ପେଜ୍ ସେଟଅପ୍ ଅପସନ୍ ଭିତରେ ବି ସବୁ ଅଛି, ସେଇଟା ବି ବୁଝିପାରିବେ। ଆଉ ଏଠି ବି ମୁଁ ଆପଣମାନଙ୍କୁ ବତେଇଦେବି, ମୁଁ ଟିକେ ଟିକେ କିଛି ଜିନିଷ ଅଛି କହିଦେବି। ଓକେ, ତ କଣ୍ଟ୍ରୋଲ ପି ଦବାଉଛି। କଣ୍ଟ୍ରୋଲ ପି ଦବେଇଲେ ଆମର ପ୍ରିଣ୍ଟ ଅପସନ୍ ପଳେଇ ଆସିଲା। ଦେଖନ୍ତୁ, ଏଇଟା ପ୍ରିଣ୍ଟ ପାଇଁ ଆମର ପଳେଇ ଆସିଲା। ତ ଏଇଠି ନର୍ମାଲ ପ୍ରିଣ୍ଟ ଅପସନ୍ ଆମର ପଳେଇ ଆସିଲା, ପ୍ରିଣ୍ଟ କରିବା ପାଇଁ ପଳେଇ ଆସିଲା। ତ ଏଇଠି କ'ଣ କ'ଣ ସେଟିଂ ରହୁଛି ଆ ଭିତରେ ବି ଟିକେ କହିଦେଉଛି ମୁଁ। ଆପଣମାନେ ଜାଣିଛନ୍ତି, କିନ୍ତୁ ତଥାପି ମୁଁ କହିଦେଉଛି। ଦେଖନ୍ତୁ, ଫାଷ୍ଟ ଆମର ପ୍ରିଣ୍ଟ ପାଇଁ, ନେକ୍ସଟ କପି, କେତେଟା କପି ଆମେ କାଢ଼ିବା ପାଇଁ ଚାହୁଁଛୁ, ଯେଉଁ ପ୍ରିଣ୍ଟ କାଢ଼ିବା ତାହେଲେ କେତେଟା କପି କାଢ଼ିବା, ତ ସେଇଟା ପାଇଁ ଆପଣ ଯେତେଟା କପି କାଢ଼ିବେ ସେତିକି ଲେଖିକି ଏଇଠି କପି କାଢ଼ିପାରିବେ। ନେକ୍ସଟ ଆମର ପ୍ରିଣ୍ଟର ଆମର ଯାହା ଯାହା କନେକ୍ସନ୍ ଅଛି କିମ୍ବା ନୂଆ ପ୍ରିଣ୍ଟର, ତ ଏଇଠି ସବୁ ତାର ଅପସନ୍ ଦେଖେଇବ ଆପଣଙ୍କୁ। ଓକେ, ତ ଆପଣ ପ୍ରିଣ୍ଟ ସେଟିଂ ତା ଦେହରେ କନେକ୍ଟ କରିବେ। ନେକ୍ସଟ ସେଟିଂସରେ ଏଇଠି ପ୍ରିଣ୍ଟ ଆକ୍ଟିଭ୍ ସିଟ୍। ତ ଆପଣ ଯଦି ପ୍ରିଣ୍ଟ କେବଳ ଆକ୍ଟିଭ୍ ସିଟ୍କୁ ନେବା ପାଇଁ ଚାହୁଁଛନ୍ତି, ଯେଉଁ ସିଟ୍ ଆମେ ଆକ୍ଟିଭ୍ କରିଛେ, ଯେଉଁଟା ପ୍ରିଣ୍ଟ ଏରିଆ ଆମେ ସିଲେକ୍ଟ କରିଛେ, ସେଇଟା ନେବା ପାଇଁ ଚାହୁଁଛନ୍ତି, ତ ସେତିକି ଆସିବ। ପ୍ରିଣ୍ଟ ଏଣ୍ଟାୟାର ୱାର୍କବୁକ୍, ୱାର୍କବୁକ୍ ପୁରା ଯଦି ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ print entire workbook option click କଲେ ପୁରା ଏଣ୍ଟାୟାର ୱାର୍କବୁକ୍ଟା ପ୍ରିଣ୍ଟ ହେବ। ତ ଏଣ୍ଟାୟାର ୱାର୍କବୁକ୍ ଆମକୁ ପ୍ରିଣ୍ଟ ଦରକାର ନାହିଁ। କ'ଣ ପାଇଁ ଦରକାର? ଏତେ ସବୁ ଡାଟା ଥାଇ କିଛି ନଥାଏ। ହଁ, ଯଦି ଦରକାର ପଡ଼ୁଛି ତାହେଲେ ଆପଣ ନେଇପାରନ୍ତି। ଓକେ, ତ ପ୍ରିଣ୍ଟ ସିଲେକ୍ସନ୍ ଆମେ ଯେଉଁଟା କରାହେଇଛି, ସେଇଟାକୁ ଆମେ ସିଲେକ୍ସନ୍ ଯେଉଁଟା କରାହେଇଛି ସେତିକି ଆମେ ପ୍ରିଣ୍ଟ ନେବା ପାଇଁ ସିମ୍ପଲ୍। ଓକେ, ନେକ୍ସଟ ଅପସନ୍ ଆମର ଏଇଠି ହେଉଛି page to page, page dash to page. Okay, ତ ଆମେ କେଉଁ ପେଜ୍ରୁ କେଉଁ ପେଜ୍, ଧର ଏଇଠି ଆମର ଏଇଟା 50-60 ପେଜ୍ ଅଛି ପ୍ରିଣ୍ଟ ପାଇଁ, ତ ଡାଟା କିଛି ଆଣିଲେ କିମ୍ବା PDF କିଛି ଡାଟା ଆଣିଲେ, ତ ଏଇଠି 50-60 ପେଜ୍ ଅଛି। ତ ଆମେ ପେଜ୍ କେଉଁ ପେଜ୍ରୁ, ଆମେ ଧର 60 ପେଜ୍, 60 ଟୁ 70 ଯାଏଁ ଦରକାର, ଆମ 1ରୁ 50 ଯାଏଁ ଦରକାର ନାହିଁ, 1 ଟୁ 60 ଯାଏଁ ଦରକାର ନାହିଁ, 60 ଟୁ 70 ଯାଏଁ ଦରକାର। ତ ତାହେଲେ ଏଇଠି ଆପଣ 60 ଲେଖିପାରିବେ, ଏଇଠି ଆପଣ 70 ଲେଖିବେ। ଲେଖିଲେ ସେଇ 60 70 ପେଜ୍ ହିଁ ଆପଣ 60, 61, 62, ଏଇପରି ପେଜ୍ ହିଁ, ମାନେ ସେଇ 10ଟା ପେଜ୍ ହିଁ ଆପଣଙ୍କୁ ପ୍ରିଣ୍ଟ ଆସିବ। ଓକେ, କଲେକ୍ଟେଡ଼ ମାନେ ଆପଣ କେଉଁ ହିସାବରେ କଲେକ୍ଟ କରିବା ପାଇଁ ଚାହୁଁଛନ୍ତି, 1 2 3 ହିସାବରେ, ମାନେ ଗୋଟେ ପରେ ଗୋଟେ ଆସିବ, ମାନେ ଗୋଟେ ପେଜ୍ ପରେ ଆଉ ଗୋଟେ ପେଜ୍ ଆସିବ, କିମ୍ବା 1 3 ଥର ପ୍ରିଣ୍ଟ ଆସିବ, 2 3 ଥର ପ୍ରିଣ୍ଟ ଆସିବ, 3 3 ଥର ପ୍ରିଣ୍ଟ ଆସିବ, ଏଇପରି ଆପଣ କଲେକ୍ଟ କରିବା ପାଇଁ ଚାହୁଁଛନ୍ତି। ସିମ୍ପଲ୍ ଜିନିଷ। ଓକେ, ନେକ୍ସଟ ଆପଣ ରହୁଛି ଏଇଠି ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ ଅପସନ୍ ମାନେ ହେଲା କି ଆମର ଯେଉଁଟାକି ଆପଣ ଏଇ ଧର ପ୍ରିଣ୍ଟ କରୁଛନ୍ତି, ତ ଆପଣ ପେପର ଧର ଆପଣ ସିଧା ହିସାବରେ ଦେଖୁଛନ୍ତି, ତ ଓରିଏଣ୍ଟେସନ୍ ଅପସନ୍ ଏଇ ଅପସନ୍କୁ ୟୁଜ୍ କରି ମାନେ ଦେଖନ୍ତୁ ପେପର ସାଇଜ୍ ଆପଣ ଚେଞ୍ଜ ହେଇଯିବ। ମୁଁ ଏଠି ଜୁମ୍ ଆଉଟ୍ କରିଦେଉଛି, ଆପଣ ନୋଟିସ୍ କରିପାରିବେ। ଦେଖନ୍ତୁ, ଲ୍ୟାଣ୍ଡସ୍କେପ୍ ଗୋଟେ ଅଛି, ଆଉ ଗୋଟେ ହେଉଛି ପୋର୍ଟ୍ରେଟ୍। ଓକେ, ଦେଖନ୍ତୁ, ପୋର୍ଟ୍ରେଟ୍ କଲେ ଆପଣ ପୁରା ସିଧା ଆସିବ। ଦେଖନ୍ତୁ, ଅପସନ୍ ପୁରା ସିଧା ଆସିଲା, ସିଧା ଆସୁଛି ନାହିଁ? ଓକେ, ଦେଖନ୍ତୁ, ଲ୍ୟାଣ୍ଡସ୍କେପ୍ କରିବି ମାନେ ଆପଣଙ୍କର ଏଇପରି ଆସିଯିବ, ମାନେ ପେଜ୍ ତ ବୁଲିଯିବ, ବୁଲିକି ଲେଖିବ। ଆପଣ ଯଦି ଖାତା ଦେଖୁଛନ୍ତି, ଖାତା ଉପରୁ ଲେଖି ଲେଖି ଆସୁଛନ୍ତି, କିନ୍ତୁ କେତେବେଳେ ଟାଇମ୍ ଟେବୁଲ୍ ଆମେ ଯେତେ ବନାଉଛେ, ଖାତାକୁ ବୁଲେଇକି ଟାଇମ୍ ଟେବୁଲ୍ ବନାଉଛେ, ବୁଝିପାରୁଛନ୍ତି ନା, ଜାଗା ଅଧିକ ଦରକାର ବୋଲିକି, ସେହିପରି ହିଁ ଜିନିଷ। ଓକେ, ବୁଝିପାରିଲେ? ତ ମୁଁ ଏଇଠି ପୋର୍ଟ୍ରେଟ୍ ରଖିଦେଉଛି। ନେକ୍ସଟ ଆମର ରହୁଛି ଲେଟର୍। ଲେଟର୍ ମାନେ ଆମର ହେଉଛି କି ଯାହା ବି ପେଜ୍ ଟାଇପ୍ ରହୁଛି, ପେଜ୍ର ସାଇଜ୍ ରହୁଛି, ଆମେ ଯେଉଁ ପ୍ରିଣ୍ଟ କାଢ଼ିବା ଯେଉଁ ପେପର ସାଇଜ୍ ରହୁଛି, ସେଇ ପେପର ଗୁଡ଼ା ଏଇଠି ଆମର A3 ଅଛି। A3 ବହୁତ ବଡ଼ ପେପର। A4 ଯେଉଁଟାକି ଆମେ ନର୍ମାଲି ୟୁଜ୍ କରୁଛେ, ପ୍ରାୟ ପ୍ରିଣ୍ଟ କରାହେଉଛି A4 page. A5 ବହୁତ ଛୋଟ ଆସିବ। ଏହିପରି ବହୁତ ପ୍ରକାର ସାଇଜ୍ ସବୁ ଅଛି। ତ ନର୍ମାଲି ଆମେ A4 ସାଇଜ୍ରେ କରିଥାଉ। ଓକେ, ନେକ୍ସଟ ଆମର ରହୁଛି ଲେଫ୍ଟ କଲମ୍, ଏ ଯେଉଁ କଷ୍ଟମ୍ ମାର୍ଜିନ୍ ସେଟିଂ। ତ ମାର୍ଜିନ୍ ସେଟିଂ ହେଉଛି କି ଆମର ଯଦି ମାର୍ଜିନ୍ ଅଛି, ମାର୍ଜିନ୍ ଦେଖନ୍ତୁ ଏଇ ତଳେ ଏଇଠି ସାଇଡ଼୍ରେ କର୍ଣ୍ଣରରେ ଏଇଠି ନୋଟିସ୍ କରନ୍ତୁ, ରାଇଟ୍ ସାଇଡ଼୍ରେ କର୍ଣ୍ଣରକୁ। ତ ଏଇଠି ଶୋ ମାର୍ଜିନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ମାର୍ଜିନ୍ ଏଇଠି ଶୋ ହେବାକୁ ଲାଗିବ। ଦେଖନ୍ତୁ, ଶୋ ହେବାକୁ ଲାଗିଲା ନା? ଏଇ ଯେଉଁ ସାଇଡ଼୍ ସାଇଡ଼୍ କର୍ଣ୍ଣରରେ ଲାଇନ୍ ଲାଇନ୍ ଅଛି, ଦେଖନ୍ତୁ, ଏଇ ଯେଉଁ ଲାଇନ୍ ଲାଇନ୍ ଅଛି, ଏଇଟା ହେଉଛି ମାର୍ଜିନ୍ ସବୁ। ଓକେ, ଏଇ ସବୁ ଲାଇନ୍ ଏଇଟା ସବୁ ଶୋ ହେବ, ଶୋ ହେଉନଥିଲା, ଶୋ ହେବ। ନେକ୍ସଟ ଏଇଠି left customize margin setting। ତ ମାର୍ଜିନ୍ ସେଟିଂ ଆପଣ ନର୍ମାଲି ହିସାବରେ ରଖିପାରିବେ, ୱାଇଡ଼ ହିସାବରେ ରଖିପାରିବେ। ଓକେ, ତ ଆପଣ ଯେଉଁ ହିସାବରେ ଚାହିଁବେ, ଏଇଠି ମ୍ୟାନୁଆଲି ବାଇ ଡିଫଲ୍ଟ ଅଛି, ଆପଣ ସେଇ ହିସାବରେ ସେଟ୍ କରିପାରିବେ। Simple fundamental. Okay, next ଏବେ କଷ୍ଟମ୍ ସ୍କ୍ରୋଲିଂ। ସ୍କ୍ରୋଲିଂ ଯେଉଁଟାକି ଆମର ହେଉଛି ଯେଉଁ ପେଜ୍ର, ଆମେ ଧର ପେଜ୍ ଆମେ ଚାହୁଁଛେ କି ଯେତିକି ଡାଟା ଅଛି ଗୋଟେ ପେଜ୍ରେ ଆସୁ, ତ fit sheet on one page ଆପଣ ଯଦି କରିଦେବେ, ତ ଆପଣ ସବୁ ଯାକ ଡାଟା ଗୋଟାଏ ପେଜ୍ ଭିତରେ ପଳେଇ ଆସିବ। ଦେଖନ୍ତୁ, ମୋର ଦୁଇଟା ପେଜ୍ ଏଇଠି ପ୍ରିଣ୍ଟ ପାଇଁ ଥିଲା, କିନ୍ତୁ ମୋର ଏବେ ଦୁଇଟା ନ ହେଇକି ଗୋଟାଏ ପେଜ୍ରେ ହିଁ ସବୁ ଯାକ ପ୍ରିଣ୍ଟ ପାଇଁ ପଳେଇ ଆସୁଛି। ତ ଏଇଟା ବହୁତ ବଡ଼ ହେଇଯିବ, ଛୋଟ ଛୋଟ ଅକ୍ଷର ହେଇଯିବ, ତ କିଛି ଫାଇଦା ନାହିଁ। ସେଥିପାଇଁ ମୁଁ ଏଇଠି next option fit all column on one page ତ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ତ ଏଇଟା କଲମ୍ ହିସାବରେ ଆମର ସବୁ ସେଟ୍ ହେଇଗଲା। 1 2 3, ତିନିଟା ପେଜ୍ ହିସାବରେ ଆମର ସେଟ୍ ହେଇଗଲା। ଓକେ, ତ ଏହିପରି ଆପଣ ଆକୁ ୟୁଜ୍ କରିପାରିବେ। Next, fit all row on one page। Row ହିସାବରେ ଆପଣ ଯଦି ୱାନ୍ ପେଜ୍ କରିବା ପାଇଁ ଚାହୁଁଛନ୍ତି, ତ ର ହିସାବରେ ଗୋଟେ ପେଜ୍ରେ ଆମର ସିଲେକ୍ଟ ହେଇଗଲା। ଓକେ, ତ ମୁଁ ସେକେଣ୍ଡ ଅପସନ୍ ବି ୟୁଜ୍ କରୁଛି। ସିମ୍ପଲ୍। ନେକ୍ସଟ ଆମେ ରହିବା ପେଜ୍ ସେଟଅପ୍। ପେଜ୍ ସେଟଅପ୍ ଭିତରକୁ ଚାଲନ୍ତୁ ପଳେଇବା। ପେଜ୍ ସେଟଅପ୍ରେ ଏଇଠି ଦେଖନ୍ତୁ, ପ୍ରଥମ ଜିନିଷ ଆମର ଯେଉଁ ମୁଁ ଆପଣଙ୍କୁ କହିଲି ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ବିଷୟରେ ଆପଣଙ୍କୁ, ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ମାନେ ପେପରକୁ ଖାତା ବୁଲେଇ ଲେଖିବା, ଟାଇମ୍ ଟେବୁଲ୍ ଲେଖିବା ପାଇଁ ଯେଉଁ ଜିନିଷ ଅପସନ୍ କହିଲି, ସିମ୍ପଲ୍ ସେଇ ଜିନିଷ। ନେକ୍ସଟ ଏଇଠି ଆଡ଼ଜଷ୍ଟ ଟୁ 67 ଏଇଠି ଲେଖା ହେଇଛି। Next fit 1 2 page wide by ଏଇଟା ଲେଖା ହେଇଛି। ତ ଏଇଟା କ'ଣ? ତ ସିମ୍ପଲ୍ ଦେଖନ୍ତୁ, ଆଡ଼ଜଷ୍ଟ ଯେଉଁଟା ଫାଷ୍ଟ ମୁଁ ଏଇଟା କହିଦେଉଛି ଆପଣଙ୍କୁ। ଆଡ଼ଜଷ୍ଟ ଯେଉଁଟା ହେଲା କି ଆମର ଧର ଏବେ ପ୍ରିଣ୍ଟ ଯେଉଁ କରୁଛେ ଆମେ ନର୍ମାଲି, ତ ମୁଁ ଏଇଟାକୁ ହଟେଇଲେ ଜାଣିପାରିବେ ଆପଣ। ଆମେ ନର୍ମାଲି ତ ଆମେ ଏଇଠି ସିଲେକ୍ଟ କରିକି ଆମ ହିସାବରେ ଆମେ ସାଇଜ୍ କରିଦେଲେ। ଧର ଏମିତି ଅପସନ୍ ଆମେ ନ କରିକି ଏମିତି ମ୍ୟାନୁଆଲି ଆମେ କରିପାରୁଛେ। ତ ଆମେ ଧର ଯଦି ଆମେ ଏଇଠି ଧର ଏତିକି ଆମେ ସିଲେକ୍ଟ କରିଛେ, ଏତିକି ଜାଗା ନେଇଛେ, ଓକେ, ତ ଏତିକି ଆସୁଛି, ତ ଆମେ ଆଡ଼ଜଷ୍ଟ ହେଇଛେ। ଆଡ଼ଜଷ୍ଟ ଯଦି କରିବା, ଦେଖନ୍ତୁ, ଏଇଠି ଆଡ଼ଜଷ୍ଟ ଏମିତି ଆମେ ସେଟ୍ କରିପାରୁଛେ। ନେକ୍ସଟ ମୁଁ ଏଇଠି କଣ୍ଟ୍ରୋଲ ପି ଦବେଇଲେ ଏଇଠି ଆପଣ ପରସେଣ୍ଟେଜ୍ ହିସାବରେ ବି ଏଇଠି ଯାଇକି ପରସେଣ୍ଟେଜ୍ ହିସାବରେ ବି ଏଇଠି ଧର ଏଇଠି 67 ଅଛି, ମୁଁ ଧର 87 କରିଦେଉଛି। 87 କରିଦେଲେ ଦେଖନ୍ତୁ, ମୋର quality of the item sold ଯେଉଁ ଲେଖା ହେଇଛି, କ୍ୱାଣ୍ଟିଟି ଅଫ୍ ଆଇଟମ୍ ସୋଲ୍ଡ, ତ ସେଇଟା କଟିଯିବ, ହଟିଯିବ, ମାନେ ଆଉ ଗୋଟେ ପେଜ୍କୁ ପଳାଇବ। ମଝିରେ ବହୁତ କିଛି ପେଜ୍ ଆମର ହଟିଗଲା, ଦେଖିପାରୁଛନ୍ତି? ଛଅଟା ପେଜ୍ ହେଇଗଲା। ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦେଉଛି, ଆପଣ ଦେଖିପାରୁଛନ୍ତି? ଏଇଠି ଗୋଟେ ଲାଇନ୍ ପଳେଇ ଆସିଲା ନା? ଏଇଟା ଗୋଟେ ଲାଇନ୍ ପଳେଇ ଆସିଲା ଏଇଠି, ଏଇ ଲାଇନ୍ଟା। ଓକେ, ଇ ଆଉ ଏଫ୍ ଭିତରେ ମଝିରେ ଗୋଟେ ନୀଳ କଲର୍ ଲାଇନ୍ ପଳେଇ ଆସିଲା। ତ ଏଇଟା ଆଉ ଗୋଟେ ପେଜ୍କୁ ପଳେଇଲା। ଦେଖନ୍ତୁ, ଏଇଟା ୱାନ୍ ପେଜ୍, ଏଇଟା ତଳେ ଟୁ ପେଜ୍, ଏଇଟା ଫୋର୍ ପେଜ୍, ଏହିପରି ହେଇଗଲା। ତ ଆପଣ ଯଦି ମ୍ୟାନୁଆଲି ଆପଣ ଚାହିଁବେ, ତ ମ୍ୟାନୁଆଲି ଏମିତି ଲାଇନ୍କୁ ଟାଣିକି ହଟେଇକି ଆପଣ ସାଇଜ୍ କରିପାରିବେ, ସାଇଜ୍ କରିକି ୟୁଜ୍ କରିପାରିବେ। ତ ସେଇଠି ନହେଲେ ପରସେଣ୍ଟେଜ୍ କମ୍ ବା ବଢ଼େଇକି ଆପଣ ୟୁଜ୍ କରିପାରିବେ। ପରସେଣ୍ଟେଜ୍ କମ୍ କରିକି ଆପଣ ପେଜ୍ ଆପଣଙ୍କ ହିସାବରେ ସେଟ୍ କରିପାରିବେ। ନେକ୍ସଟ ଆମର ରହୁଛି ଏଠି ପେପର ସାଇଜ୍। ତ ପେପର ସାଇଜ୍ ଆପଣ ଜାଣିଲେ, ଆମର ପେପର ସାଇଜ୍ A3 ଦରକାର କି କ'ଣ, A4 କି A5, ଯେଉଁ ହିସାବରେ ଆମେ ସେଇଠି ଦେଖିଥିଲେ ଏଇ ସେଟିଂ, ଏଇଠି ଲେଟର୍ ଅପସନ୍ରେ, ଲେଟର୍ ଅପସନ୍ ସେଇ ଅପସନ୍ ହିଁ ରହିବ। ଓକେ, ନେକ୍ସଟ ଆମର ପ୍ରିଣ୍ଟ କ୍ୱାଲିଟି, କ୍ୱାଣ୍ଟିଟି, କ୍ୱାଲିଟି। ତ କ୍ୱାଲିଟି ନର୍ମାଲି ଏଇଠି 600 DPI ରହୁଛି, ତ ସେଇଟା ହିଁ ରହିବ। ଓକେ, ତ ନେକ୍ସଟ ଅପସନ୍ ଚାଲନ୍ତୁ ଯିବ ମାର୍ଜିନ୍। ମାର୍ଜିନ୍ସ ମାନେ ହେଲା କି ସିମ୍ପଲ୍ ମୁଁ ଆପଣଙ୍କୁ ଯେଉଁ ଦେଖେଇଲି, ଏଇଠି ଆମେ ଅଟୋମେଟିକ୍ ସେଟ୍ କରୁଥିଲେ। ତ ମୁଁ ଚାହୁଁଛି କି ମୋର ସେମିତି ନାହିଁ, ମୋର ଲେଫ୍ଟ ସାଇଡ଼୍ରେ ହିଁ ଟିକେ ଡାଉନ୍ ଅଧିକ ମାନେ ଗ୍ୟାପ୍ ରହୁ, ଓକେ, ଏତିକି ଲେଫ୍ଟ ସାଇଡ଼୍ ଅଧିକ ଗ୍ୟାପ୍ ରହୁ, ରାଇଟ୍ ସାଇଡ଼୍ରେ ନର୍ମାଲ୍ 25 25 ରହୁ। ତ ଆପଣ ମ୍ୟାନୁଆଲି ଯଦି ଆପଣ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁ ଟପ୍ ଟିକେ ଅଧିକ ହାଇଟ୍ ରହୁ କିମ୍ବା ଡାଉନ୍ ରହୁ, ଏଇ ହିସାବରେ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ମ୍ୟାନୁଆଲି କିଛି ଚେଞ୍ଜେସ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି କମେଇଲି, ତ ମୋର ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଗ୍ୟାପ୍ ହେଇଗଲା, ରାଇଟ୍ ସାଇଡ଼୍କୁ ପୁରା ପଳେଇ ଆସିଲା, ଉପରୁ ବି ଡାଉନ୍ ହେଇଗଲା। ତ ଆପଣ ମ୍ୟାନୁଆଲି କିଛି ସାଇଡ଼୍ର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମ୍ୟାନୁଆଲି କିଛି ଜିନିଷ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ରାଇଟ୍ ଲେଫ୍ଟର କିଛି ବଢ଼ାଇବା ପାଇଁ, କମ୍ ଗ୍ୟାପ୍କୁ ଦେବା ପାଇଁ ଚାହୁଁଛନ୍ତି, ଯେଉଁଠିକି ସିଗ୍ନେଚର୍ କରିବେ, ଇଏ କରିବେ, ତ ଏହିପରି ମ୍ୟାନୁଆଲି କିଛି କରିବା ପାଇଁ ଚାହୁଁଛନ୍ତି ଯଦି କରିପାରନ୍ତି, ଏମିତି ବି କରିପାରିବେ। ନହେଲେ ଆପଣ ନର୍ମାଲି ମାର୍ଜିନ୍ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କରିକି ତଳେ ରାଇଟ୍ ସାଇଡ଼୍ ଅଛି, ସିଲେକ୍ଟ କରିକି ଆପଣ ଏଇ ଯେଉଁ ମାର୍ଜିନ୍ ରହୁଛି, ଏଇ ଲାଇନ୍ ରଖିକି ଅଟୋମେଟିକ୍ ଆପଣ ହିସାବରେ ଆପଣ ସେଟ୍ କରିପାରିବେ। ମାଉଜର କର୍ସର ନେବେ, କର୍ସର ନେଇକି ଏମିତି ରଖିବେ। ଦେଖନ୍ତୁ, ଏଇଠି ପ୍ଲସ୍ ଆଇକନ୍ ଭଳିଆ ଆସୁଛି, ଏରୋ ମାର୍କ। ତ ଆପଣ ଏପଟୁ ସେପଟକୁ ନେଇକି ଆପଣ ମ୍ୟାନୁଆଲି ବି ଆପଣ ଏଇଭଳି ସେଟ୍ କରିପାରିବେ। ଓକେ, ସିମ୍ପଲ୍ କମ୍ଫର୍ଟ, ମାନେ ବହୁତ ସିମ୍ପଲ୍ ଜିନିଷ। ଓକେ, ନେକ୍ସଟ ଚାଲନ୍ତୁ, ନେକ୍ସଟ ପେଜ୍ ସେଟଅପ୍କୁ ଯାଉଛି। ପେଜ୍ ସେଟଅପ୍ରେ ଆପଣ ମାର୍ଜିନ୍ ଅପସନ୍ ବି ଶିଖିଗଲେ କ'ଣ ରହୁଛି, କ'ଣ ନାହିଁ। ନେକ୍ସଟ ଆପଣ ହରିଜେଣ୍ଟାଲ। ହରିଜେଣ୍ଟାଲ ମାନେ ଏଇଠି ନୋଟିସ୍ କରନ୍ତୁ, ଏଇ ଯେଉଁ ମଝିରେ ନୋଟିସ୍ କରନ୍ତୁ। ହରିଜେଣ୍ଟାଲ ଉପରେ କ୍ଲିକ୍ କରିବି ମାନେ ଦେଖନ୍ତୁ ହରିଜେଣ୍ଟାଲ ହିସାବରେ ଆସୁଛି। ନେକ୍ସଟ ଭର୍ଟିକାଲ ହିସାବରେ କରିବି ମାନେ ଭର୍ଟିକାଲ ହିସାବରେ ଆସିବ, ମାନେ ମଝିଆ ମଝି ମିଡ଼ିଲ୍ ହେଇକି ଆସିବ। ତ ଆପଣ ଯଦି ଏଇ ଜିନିଷ ୟୁଜ୍ କରିବାକୁ ଚାହୁଁଛନ୍ତି, କରିପାରନ୍ତି। ଓକେ, ସିମ୍ପଲ୍। ନେକ୍ସଟ ଆମର ଫୁଟର ଆଉ ହେଡ଼ର ଆଉ ଫୁଟର। ତ ହେଡ଼ର ଫୁଟର ବିଷୟରେ ମୁଁ ଲାଷ୍ଟକୁ ଆପଣଙ୍କୁ କହିବି। ଧର ହଉ ଚାଲନ୍ତୁ, ହେଡ଼ର ଫୁଟର ବିଷୟରେ ଆପଣମାନଙ୍କୁ କହିଦେଉଛି। ହେଡ଼ର ଫୁଟର ମାନେ କି ଦେଖନ୍ତୁ, ମୁଁ ଯେଉଁ ପେଜ୍ ଲେଖିଛି, ପେଜ୍ ବନା ହେଇଛି, ଯେଉଁ ଜିନିଷଟା ହେଇଛି ମୋର, ଏଇ ଯେଉଁ ଇଏ ଅଛି, ତ ମୁଁ ଚାହୁଁଛି କି ମୋର କିଛି ଏମିତି ଜିନିଷ ରହୁ କି ଏଇଠି ପେଜ୍ ନମ୍ବର ଲେଖା ରହୁ 1 2 3, କିମ୍ବା କିଛି ଡାଟା ରହୁ। ଯେମିତି ଆପଣ ବହିରେ ଦେଖିଥିବେ, ବହିରେ ନୋଟିସ୍ କରିଥିବେ ନାହିଁ, ଆପଣ ଯେଉଁ ବହି ସବୁ ପଢ଼ୁଛନ୍ତି, ତ ବହିରେ ନୋଟିସ୍ କରିଥିବେ କି ଆପଣ ବହିରେ ପେଜ୍ 1, ପେଜ୍ 2, କିଏ ଲେଖିଛନ୍ତି କ'ଣ, ଏସବୁ ଡାଟା ରହୁଛି। ତ ସେହିପରି ହିଁ ହେଡ଼ର ଫୁଟର। ହେଡ଼ର ଫୁଟର ଆମର ସେହିପରି କାମ ହୁଏ, ପେଜ୍ ଉପରେ ଲେଖା ହେଇଥାଇପାରେ, ନହେଲେ ପେଜ୍ ତଳେ। ତ ସେଇ ଜିନିଷ ହିଁ ହେଡ଼ର ଫୁଟର କାମ, ଯେଉଁଟାକି ଆମେ MS ୱାର୍ଡ଼ରେ ଆମେ ପ୍ରାୟ ୟୁଜ୍ କରୁ, ଏକ୍ସେଲରେ ବି ୟୁଜ୍ କରିପାରିବା। ହେଡ଼ର ଫୁଟର ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରଟା ହେଉଛି ହେଡ଼ର, ନେକ୍ସଟ ତଳ ହେଉଛି ଫୁଟର। ତ ଏଇଠି ଯେଉଁ ନନ୍ ଲେଖା ହେଇକି ଅଛି, ଏଇ ଏରୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଇ ସାଇଡ଼୍ରେ ଏଇଠି ଉପରେ ଯେତେବେଳେ କ୍ଲିକ୍ କରିବେ, ତ ପେଜ୍ 1, ପେଜ୍ 1 ଆପଣ ଲେଖିପାରନ୍ତି। ପେଜ୍ 1 ଅଫ୍ କେଉଁଟା, ପେଜ୍ 1 ଏଇଟା, ପେଜ୍ 1 ଅଫ୍ କେଉଁଟା, ତ ଆପଣ ଯଦି ସେମିତି ଲେଖିବା ପାଇଁ ଚାହିଁବେ କରିପାରିବେ। ତ ସିମ୍ପଲି ମୁଁ ଗୋଟେ ଉଦାହରଣ ଆପଣ ଦେଖି ଦେଉଛି। ପେଜ୍ 1 କଲି, ଓକେ କରୁଛି। ଦେଖନ୍ତୁ, ଏଇଠି ପେଜ୍ 1 ଲେଖିକି ପଳେଇ ଆସିବ ଆମର। ଦେଖନ୍ତୁ, ଏଇଠି ପଳେଇ ଆସୁଛି। ଏଇଟା ଟିକେ ମୁଁ ତଳକୁ କରିଦେଉଛି। ତଳକୁ କଲେ ଆପଣ ନୋଟିସ୍ କରିପାରିବେ। ଦେଖନ୍ତୁ, ପେଜ୍ 2 ଏଇଠି ଲେଖା ହେଇଛି ନା, ଏଇ ଯେଉଁ ଜାଗାରେ ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପେଜ୍ 2 ଲେଖା ହେଇଛି କି ନାହିଁ? ସିମ୍ପଲ୍। ଓକେ, ତ ଧର ମୁଁ ଏବେ ସେଟଅପ୍କୁ ଯାଉଛି, ପେଜ୍ ସେଟଅପ୍କୁ ଯାଉଛି। ପେଜ୍ ସେଟଅପ୍କୁ ଯାଇକି ଏଇଠି ଆମର ହେଡ଼ର ଫୁଟର ଉପରେ ଯାଉଛି। ଫୁଟର ଉପରେ ଯାଇକି ଏଇ ଏରୋ ବଟନ୍ରେ କ୍ଲିକ୍ କରୁଛି। କ୍ଲିକ୍ କରିକି ଧର ଏଇଠି ମୁଁ ଅଲଗା କିଛି ଜିନିଷ ଲେଖୁଛି, ତ ପେଜ୍ 1 ବି ଲେଖା ହେବ। ଆଉ ଏଇଟା ସବୁଠୁ ଭଲ ଅପସନ୍ ମୋତେ, ମାନେ ଭଲ ବି, ଆପଣ ଏଇ ଯେଉଁ ଫାଇଲ୍ଟା କେଉଁ ଜାଗାରେ ସେଭ୍ ହେଇଛି ସେଇଟା ବି ଆପଣଙ୍କୁ ଦେଖାଇଦେବ। ପେଜ୍ 1 ରହିବ, ଆଉ ଏଇ କମ୍ପ୍ୟୁଟରରେ କେଉଁ ଜାଗାରେ ସେଭ୍ ଅଛି ସେ ଜିନିଷ ବି ଆପଣଙ୍କୁ ଶୋ କରିଦେବ। ଦେଖନ୍ତୁ, ଏଇଟା ସିଲେକ୍ଟ କଲି। ସିଲେକ୍ଟ କରିକି ମୁଁ ତଳକୁ ଯାଉଛି, ଓକେ କରୁଛି ଯେତେବେଳେ, ଦେଖନ୍ତୁ ଏଇଠି ମୋର ଏ ଫାଇଲ୍ କେଉଁ ଜାଗାରେ ସେଭ୍ ହେଇଛି, ଆଉ ପେଜ୍ 1 ମଧ୍ୟ ଲେଖା ହେଇଥିବ ଏଇ କଣରେ। ଦେଖନ୍ତୁ, ପେଜ୍ 2 ଲେଖା ହେଇଛି, ଆଉ ଏଇଠି ଡାଟା କେଉଁ ଜାଗାରେ ସେଭ୍ ହେଇଛି ସେ ଜିନିଷ ବି ମୋତେ ଶୋ କରିଦେଉଛି। ଓକେ, ସିମ୍ପଲ୍, ବହୁତ ଭଲ ଜିନିଷ। ଆପଣ ଯଦି ୟୁଜ୍ କରିବାକୁ ଚାହିଁବେ, ହେଡ଼ର ଫୁଟର ବି ୟୁଜ୍ କରିପାରନ୍ତି। ଏଇଟା ଆହୁରି ବହୁତ ସାରା ଅପସନ୍ ବି ଅଛି ଆପଣଙ୍କର, ଏସବୁ ଅପସନ୍କୁ ବି ୟୁଜ୍ କରିପାରିବେ। ପ୍ରାଇଭେଟ୍ ଟେବୁଲ୍ ଆପଣ ଲେଖିପାରିବେ କିମ୍ବା କିଛି ବି ଡାଟା ଯେଉଁ ଅଛି ସବୁ ଜିନିଷ ଲେଖିପାରିବେ। ଓକେ, ତ ଏଇଠି ଯଦି ଆପଣ କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି କଷ୍ଟମ୍ ହେଡ଼ର, ତ ଆପଣ କଷ୍ଟମ୍ ହେଡ଼ର ଉପରେ କ୍ଲିକ୍ କରିବେ। ଆପଣ ହିସାବରେ ଆପଣ କିଛି ବି ଲେଖିବା ପାଇଁ ଯଦି ଚାହୁଁଛନ୍ତି ସେ ଜିନିଷ ଲେଖିପାରିବେ। ଲେଫ୍ଟ ସାଇଡ଼୍ରେ ରହିବ କିମ୍ବା ରାଇଟ୍ ସାଇଡ଼୍ରେ ରହିବ, ଆପଣ ଏଇ ଜିନିଷ କରିବା ପାଇଁ ଚାହୁଁଛନ୍ତି। ଧର ମୁଁ ଏଇଠି ଲେଖୁଛି କି ଆମର ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଓକେ, ନାଇଁ, ଅସୀମ ଲେଖିଦେଲି। ଅସୀମ ଲେଖିକି ଓକେ କରୁଛି। ଓକେ କରିକି ଦେଖନ୍ତୁ ଏଇଠି ମୁଁ ଯେଉଁ ଅସୀମ ରହିଲା, ଓକେ କରୁଛି। ଓକେ, ଦେଖନ୍ତୁ ଏଇଠି ମୋର ଅସୀମ ପଳେଇ ଆସିଲା, ଦେଖିପାରୁଛନ୍ତି? ଦେଖନ୍ତୁ, ଅସୀମ ଆସିଲା କି ନାହିଁ? ଅସୀମ ଆସିଲା, ଏଇଠି ପେଜ୍ ସାଇଜ୍ ରହିଲା। ତ ଆପଣ ହିସାବରେ ଆପଣ ଯଦି ଚେଞ୍ଜେସ୍ କରିବା ପାଇଁ ଚାହିଁବେ, ତ ଆପଣ ହିସାବରେ ଆପଣ ପେଜ୍ର ଏ ଯେଉଁ ସବୁ ଜିନିଷକୁ ଚେଞ୍ଜ କରିପାରିବେ। କିଛି ଲେଖା ହେଇଛି, ସବୁ ସେ ଜିନିଷକୁ ଚେଞ୍ଜ କରିପାରିବେ। ହେଡ଼ର ଫୁଟରରେ ଆପଣ କିଛି ଚେଞ୍ଜ କରିପାରିବେ। ସିମ୍ପଲ୍। ନେକ୍ସଟ ତଳେ ଫୁଟର ଯେମିତି ଅଛି, ସେମ୍ ଜିନିଷ ଫୁଟରରେ ବି ସେହିପରି ଲେଖିବେ, ଯେଉଁଟାକି ଆମର ଏଇ ଯେଉଁ ପେପର ପ୍ରିଣ୍ଟ ଆସିବ, ପେପର ପ୍ରିଣ୍ଟର ଏଇ ତଳେ ଆସିବ। ଓକେ, ସେଇଟା ଉପରେ ଆସିଲା, ହେଡ଼ର ମାନେ ଉପରେ ଆସିଲା, ଫୁଟର ମାନେ ତଳେ ଆସିବ। ନେକ୍ସଟ ପେଜ୍ ସେଟଅପ୍ ଭିତରକୁ ଯାଉଛି। ପେଜ୍ ସେଟଅପ୍ ଭିତରକୁ ଗଲା ପରେ ନେକ୍ସଟ ହେବ sheet option, sorry, sheet option. Sheet ଅପସନ୍ରେ ବହୁତ କିଛି ଜିନିଷ ଅଛି। ଏଇଠି ବି ଆମକୁ କିଛି ଜିନିଷ ଜାଣିବାକୁ ପଡ଼ିବ। ଧର ସିମ୍ପଲ୍, ଏଇ ଯେଉଁ ହେଡ଼ର ଯେଉଁ ପ୍ରିଣ୍ଟଟି ଆମେ କରିବା, ଓକେ, ଏ ଯେଉଁ ପ୍ରିଣ୍ଟ କରିବା, ଏ ଯେଉଁ ପ୍ରଡ଼କ୍ଟ ଡିଟେଲ୍ସ ଅଛି, ମୁଁ ମାର୍ଜିନ୍ ଟିକେ ସେଟ୍ କରିଦେଉଛି। ସେଟ୍ କରିଦେଲା ପରେ ଆପଣଙ୍କୁ ଟିକେ ଭଲ ଲାଗିବ ଦେଖିବାକୁ, ମୋତେ ବି ଭଲ ଲାଗିବ କହିବା ପାଇଁ। ଏ ଯେଉଁ ଆମର ରହୁଛି, ଏଇ ଯେଉଁ ହେଡ଼ର ରହୁଛି, ତ ମୁଁ ଚାହୁଁଛି ସବୁ ପେଜ୍ ଯେଉଁ ପ୍ରିଣ୍ଟ କାଢ଼ିବା, ସବୁ ଯାକ ପେଜ୍ରେ ଏଇ ହେଡ଼ର ଗୁଡ଼ା ଆସୁ। ଓକେ, ହେଡ଼ର ସବୁ ଆସୁ। କିମ୍ବା ଏ ପେଜ୍ ଯେଉଁ ମୋର ଅଛି ବହୁତ ବଡ଼ ଅଛି, ଏଇ ଯେଉଁ ସିଟ୍ ମୁଁ ବନେଇଛି, ଡାଟା ଯେଉଁ ବନେଇଛି ବହୁତ ବଡ଼ ଅଛି ଡାଟା। ତ ମୁଁ ଚାହୁଁଛି ଯେଉଁ ପେଜ୍ ସିଟ୍ ନମ୍ବର 1ରେ ଏପର୍ଯ୍ୟନ୍ତ ଯେମିତି ମୁଁ 1 2 3 ଲେଖା ହେଇଛି, ସିରିଏଲ୍ ନମ୍ବର 1 2 3 ଲେଖା ହେଇଛି, ଧର ପେଜ୍ ନମ୍ବର 2ରେ ଏଇ ଯେଉଁ ସିଟ୍ ଧର ଏଇ ଜି ଯାଏଁ ଅଛି, ଧର ଏଇଟା ମୋର ବହୁତ ଏତିକି ଯାଏଁ ଲମ୍ବା ଅଛି। ଓକେ, ତ ଏତିକି ଯାଏଁ ଲମ୍ବା ଅଛି। ତ ମୁଁ ଚାହୁଁଛି କି ଯେଉଁ ଲମ୍ବା ଲେଖା ହେଇଛି ଏତିକି ଅଛି, ଏପର୍ଯ୍ୟନ୍ତ ଡାଟା କିଛି ଅଛି, ଧର ମୁଁ କିଛି ଡାଟାକୁ କପି କରିଦେଉଛି, କପି। ଓକେ, ଏପଟେ କଣ୍ଟ୍ରୋଲ ଭି କପି। ଓକେ, ଟିକେ ଗୋଟେ ମିନିଟ୍ ୱେଟ୍ କରନ୍ତୁ। ଓକେ, ଧର ଏତିକି ଯାଏଁ ଅଛି। ଓକେ, ତ ମୁଁ ଏପଟେ ଟିକେ ଆଉ ଟିକେ କମେଇ ଦେଉଛି। ତ କମେଇ ଦେଲେ ଆପଣମାନଙ୍କୁ ଠିକ୍ସେ ଆସିବ। ଓକେ, ସିମ୍ପଲ୍ ଏଇଭଳିଆ ରହିଲା। ତ ଏଇଟା ଆଉ ଗୋଟେ ପେଜ୍ ହେଇଯାଉଛି। ତ ସିମ୍ପଲ୍। ଓକେ, ଦେଖନ୍ତୁ, ତ ଏଇ ଯେଉଁ 1 2 3, ଏଇଟା ଧର ମୁଁ ପ୍ରିଣ୍ଟ କରିବି, ତ ଏଇଟା ତ ମୋର ଗୋଟେ ପେଜ୍ ଆସିବ, ଏଇ ଯେଉଁ 1 2 3 ଲେଖା ହେଇଛି। ତାପରେ ଏପଟ ସାଇଡ଼୍ ଏଚ୍ କତରୁ ଦେଖନ୍ତୁ, ଏ କତରୁ ଜି ଯାଏଁ ଗୋଟେ ପେଜ୍ ଆସିବ। ଧର ମୁଁ ଆଉ ଟିକେ କମେଇ ଦେଉଛି ମଧ୍ୟ, ଏ କତରୁ ଏଫ୍ ଯାଏଁ ଗୋଟେ ପେଜ୍ ଆସିବ। ତାପରେ ଜି କତରୁ ଏଚ୍ ହେଉଛି ଆଉ ଗୋଟେ ପେଜ୍ ଆସିବ। ତ ଧର ମୋର ଏଇଟା ଗୋଟେ ପେଜ୍ରେ ସେଟ୍ ହେବନି, A4 page ମୋ ଇଏରେ ପ୍ରିଣ୍ଟ କରୁଛି, ଗୋଟେ ସେଟ୍ ହେବନି। ତ ମୁଁ ଚାହୁଁଛି, କେମିତି ଜାଣିବା ଆମେ? ଆମେ ତ ଜାଣିପାରିବାନି। ହଁ, ଆମେ ଏଇ ହେଡ଼ର ଯେଉଁ ହେଡ଼ର ରହୁଛି, ପ୍ରଡ଼କ୍ଟ ଲିଷ୍ଟ ରହୁଛି, ସିରିଏଲ୍ ନମ୍ବର, ଡାଟା, ଏରା ସବୁ ତ ରହିବ, ଠିକ୍ ଅଛି। ବଟ୍ ଏଇ ଯେଉଁ ସାଇଟ୍ରେ ଆମେ ତ ଜାଣିପାରିବାନି ଏଇଟା କେଉଁଟା କାହାର, ଜାଣିପାରିବାନି। ତ ଆମେ ଯଦି ଚାହିଁବା କି ସାଇଟ୍ରେ 1 2 3, ଯେମିତି ଏଇଠି 1 ଲେଖା ହେଇଛି, ଦେଖନ୍ତୁ, ଏଇଠି ଯେମିତି 1 ଲେଖା ହେଇଛି ସିରିଏଲ୍ ନମ୍ବର, ଏଠି ବି ସେମିତି 1 ଲେଖା ହେଇକି ଆସୁ। ତ ଏଇ ଜିନିଷ ଯଦି ଆମେ ଚାହିଁବା, ତ ଏଇ ଜିନିଷ ଯଦି ହେଇଯିବ, ତ ଆମକୁ ଫାଇଦା ରହିବ କି ନାହିଁ? ଆମେ ଜାଣିପାରିବା ଆରାମସେ 1ର ଏଇଟା 1 1 ସିରିଏଲ୍ ନମ୍ବର ଲେଖା ହେଇଛି ମାନେ 1ର ଏଇଟା। ତ ସିମ୍ପଲ୍ ଜିନିଷ, ସେଇଟା ହେଉଛି ଆମର ସେଇ ଅପସନ୍ରେ ୟୁଜ୍ ହେବ। ପ୍ରିଣ୍ଟ ଟାଇଟଲ୍ ଯେଉଁ ଏଇଠିକି ଆମର ଯେଉଁ ପେଜ୍ ଲେଆଉଟ୍ ଭିତରେ ପ୍ରିଣ୍ଟ ଟାଇଟଲ୍ ଅପସନ୍ ଭିତରେ ଆମକୁ ଶୋ କରିବ। ନେକ୍ସଟ ଆମର କଣ୍ଟ୍ରୋଲ ପି ଦବାଉଛୁ ଯେତେବେଳେ ମଧ୍ୟ ପେଜ୍ ସେଟଅପ୍ ଭିତରକୁ ଗଲେ, ପେଜ୍ ସେଟଅପ୍ ଭିତରକୁ ଯାଇକି ସିଟ୍ ଅପସନ୍ ଭିତରେ ବି ଆମର ସେଇ ଜିନିଷ ଶୋ କରିବାକୁ ଲାଗିବ। ଓକେ, ବହୁତ ସିମ୍ପଲ୍ ଜିନିଷ। ତ ତା ପାଇଁ ଆମକୁ ଏବେ କ'ଣ କରିବାକୁ ପଡ଼ିବ? ଧର ଏବେ ଫାର୍ଷ୍ଟ ଜିନିଷ ଆମେ ହେଡ଼ର ଶିଖିବା। ତ ଏଇ ହେଡ଼ରକୁ ମୁଁ ସବୁ ଜାଗାରେ ସେଟ୍ କରିବା ପାଇଁ ଚାହୁଁଛି। ଧର ପ୍ରଡ଼କ୍ଟ ଲିଷ୍ଟ ଯେଉଁ ଲେଖା ହେଇଛି, ଆକୁ ମୁଁ ସବୁ ପେଜ୍ରେ ଯେତେଟା ବି ପ୍ରିଣ୍ଟ ଆସିବ, ସବୁ ପେଜ୍ର ଉପରେ ପ୍ରଡ଼କ୍ଟ ଲିଷ୍ଟ ରହୁ ବୋଲି ମୁଁ ଚାହୁଁଛି। ପ୍ରଡ଼କ୍ଟ ଲିଷ୍ଟ କିମ୍ବା ଏଇ ସିରିଏଲ୍ ନମ୍ବର ଯେଉଁ ରହୁଛି, ଏଇ ଦୁଇଟା ଲାଇନ୍, ଏଇ ଦୁଇଟା ଯେଉଁ ର ସେଇଠି ରହୁ। ତ ଏ ଦୁଇଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣ ସିମ୍ପଲି ଏଇଠି ପେଜ୍ ଲେଆଉଟ୍ ଭିତରୁ ପଳେଇ ଆସନ୍ତୁ, ପ୍ରିଣ୍ଟ ଟାଇଟଲ୍ ଅପସନ୍କୁ ପଳେଇ ଆସନ୍ତୁ। ଅପସନ୍କୁ ଆଇଲା ପରେ ଏଇଠି ଦେଖନ୍ତୁ ପ୍ରିଣ୍ଟ ଏରିଆ। ପ୍ରିଣ୍ଟ ଏରିଆ ମାନେ ଆପଣ କେଉଁ ଏରିଆକୁ ପ୍ରିଣ୍ଟ କରିବେ, ମାନେ କେତିକି ଏରିଆକୁ ପ୍ରିଣ୍ଟ କରିବେ, ଏଇଠି ସେଇ ହିସାବରେ ସିଲେକ୍ଟ କରିପାରନ୍ତି। ମାନେ ପ୍ରିଣ୍ଟ ଏରିଆକୁ ଏ କଣ ଉପରେ କ୍ଲିକ୍ କରିକି ଆପଣ ସିଲେକ୍ଟ କରିପାରନ୍ତି କେତିକି ଏରିଆକୁ ଆପଣ ପ୍ରିଣ୍ଟ କରିବେ। ଏତିକି ଏରିଆ ପ୍ରିଣ୍ଟ କରିବେ। ନେକ୍ସଟ କ୍ଲିକ୍ କଲେ, ଓକେ ଉପରେ କ୍ଲିକ୍ କଲେ ସେତିକି ଆମର ପ୍ରିଣ୍ଟ ଏରିଆ ହେଇଯିବ। ଦେଖନ୍ତୁ, ସେତିକି ଏରିଆ ଆମର ପ୍ରିଣ୍ଟ ଏରିଆ ହେଇଗଲା। ଯେଉଁଟାକି ଆମର ଏଇଠି ପ୍ରିଣ୍ଟ ଏରିଆ ହିସାବରେ ବି ଆପଣ ନର୍ମାଲି ଆପଣ ଏମିତି ସିଲେକ୍ଟ କରିକି ବି ଆପଣ ପ୍ରିଣ୍ଟ ଏରିଆ ଏଇଠି ଯାଇକି ଡାଇରେକ୍ଟ ପ୍ରିଣ୍ଟ ଏରିଆ ଉପରେ କ୍ଲିକ୍ କରି ସେଟ୍ ପ୍ରିଣ୍ଟ ଏରିଆ କରିପାରିବେ। ଓକେ, ସିମ୍ପଲ୍, ଏତିକି ଧର ଥାଉ, ପେଜ୍ 2 1 2। ଓକେ, ତ ମୁଁ ଅଧିକା ଇଏ ଦେଖୁନି, ପ୍ରିଣ୍ଟ ଏରିଆ ଆପଣ ଜାଣିପାରିଲେ। ନେକ୍ସଟ ଏଇ ପ୍ରିଣ୍ଟ ଟାଇଟଲ୍ ଭିତରେ ଅପସନ୍ ଭିତରେ ପ୍ରିଣ୍ଟ ଏରିଆ ଆପଣ ତ ବୁଝିପାରିଲେ। ତ ମୁଁ ଆକୁ ହଟେଇ ଦେଉଛି ନା, ଏଇଟା ଥାଉ, ପ୍ରିଣ୍ଟ ଏରିଆ ସେତିକି ଅଛି ନା, ସେ ଅଟୋମେଟିକ୍ ସେଠି ବାଇ ଡିଫଲ୍ଟ ଆସିବ, ସିମ୍ପଲ୍। ଓକେ, ନେକ୍ସଟ ଆମର ରହିଲା ଏଇଠି ଦେଖନ୍ତୁ ପ୍ରିଣ୍ଟ ଟାଇଟଲ୍ ତ ରହିଲା, ସିମ୍ପଲ୍। ନେକ୍ସଟ ଆମର ରହୁଛି row to repeat all top। ତ ତା ପାଇଁ ଆମକୁ ଯେଉଁଟାକି ଆମର ର ଆମେ ଯେଉଁ ର ଆମେ ଦୁଇଟା ରିପିଟ୍ କରିବା ପାଇଁ ଚାହୁଁଛେ, ସବୁ ପେଜ୍ରେ ପ୍ରିଣ୍ଟ କରିବା, ତ ସେଇ ଅପସନ୍ଟା ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଯେଉଁ ଯେଉଁ ର ଦରକାର, ଆପଣ ସେଇ ରକୁ ସିଲେକ୍ଟ କରନ୍ତୁ। ଏ ଦୁଇଟା ର ଦରକାର, ସିଲେକ୍ଟ କଲେ। ସିଲେକ୍ଟ କଲେ ଏଇ କର୍ଣ୍ଣର ଦେଖନ୍ତୁ, ଏଇ ଉପରେ ଏଇ ଯେଉଁ ପେଜ୍ଟା, ଏଇଟା ଲାଇନ୍ ଆସୁଛି। Okay, simple. ତ ଏଇଠି ଯେଉଁ ରହୁଛି, ଏଇ ଯେଉଁ କର୍ଣ୍ଣରରେ ଏଇଟା ଦେଖନ୍ତୁ, ମାଉସ୍ ଯେଉଁ ରଖିଛି ମୁଁ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ସିମ୍ପଲି ଯେଉଁ ଦୁଇଟା ର ସିଲେକ୍ଟ କରିଛନ୍ତି, ସେ ଅଟୋମେଟିକ୍ ଏଇଠି 1 ଆଉ 2 ପଳାଇଲା। ପଳାଇ ଆସିଲା ପରେ ଓକେ କରିଦିଅନ୍ତୁ। ଓକେ କରିଦେଲା ପରେ ଧର ମୁଁ ଏଇଠି ପ୍ରିଣ୍ଟ ଟାଇଟଲ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିକି ଏଠି ପ୍ରିଣ୍ଟ ପ୍ରିଭ୍ୟୁ ଯେଉଁ ଅପସନ୍ ଅଛି ତଳେ ଦେଖନ୍ତୁ, print preview, print preview ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରୁଛି। ମାନେ ଆମେ ଦେଖିବା କେମିତି ପ୍ରିଣ୍ଟ ପ୍ରିଭ୍ୟୁ ଆମର ଆସିବ। ଦେଖନ୍ତୁ, ଏଇଟା ଆମର ଟାଇଟଲ୍ ଉପରେ ଯେଉଁ ଆମର ହେଡ଼ର ଅସୀମ ଲେଖା ହେଇଛି, ପେଜ୍ ଲେଖା ହେଇଛି। ଓକେ, ନେକ୍ସଟ ପେଜ୍ 2କୁ ଯାଉଛି। ପେଜ୍ 2ରେ ବି ଆପଣ ଦେଖିପାରୁଥିବେ, ନୋଟିସ୍ କରିପାରୁଥିବେ, ଆମର ଏଠି ହେଡ଼ର ଆଉ ଫୁଟର ଆସିଯିବ। ଆସିଲାନି କ'ଣ ପାଇଁ? ଓକେ, ଏତିକି ସିଲେକ୍ଟ କଲେ। ନେକ୍ସଟ ଏବେ ପ୍ରିଣ୍ଟ ଟାଇଟଲ୍, ପ୍ରିଣ୍ଟ ଟାଇଟଲ୍ ଗଲା ପରେ ର ସିଲେକ୍ଟ। ଓକେ, ନେକ୍ସଟ। ଆଚ୍ଛା, ଗୋଟେ ପେଜ୍ କରିବାକୁ ପଡ଼ିବ ଆକୁ, ମୁଁ ଟୋଟାଲି ସିଲେକ୍ଟ କରିନି। ଓକେ, ଆକୁ ସିଲେକ୍ଟ କରୁଛି, ଏତିକି ଯାଏଁ ଗୋଟେ ପେଜ୍ରେ ହେଲା। ନେକ୍ସଟ ଲାଇନ୍ ଆଉ ଗୋଟେ ପେଜ୍ କରିବାକୁ ପଡ଼ିବ। ସିମ୍ପଲ୍, ଆପଣ ଦେଖନ୍ତୁ, କିଛି ନାହିଁ, କିଛି ଅସୁବିଧା ନାହିଁ, ଆରାମସେ ହେଇପାରିବ। ଓକେ, ଦେଖନ୍ତୁ ହେଲା। ନେକ୍ସଟ ଏଇଟା କେତେଟା ପେଜ୍? ଦୁଇଟା ପେଜ୍ ଆଇଲା, ପେଜ୍ 2। ଓକେ, ନେକ୍ସଟ ଦେଖନ୍ତୁ, ଏବେ ମୁଁ ଏଇଠି ପ୍ରିଣ୍ଟ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏଇଠି ଏବେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆକୁ ଡିଲିଟ୍ କରୁଛି। ଡିଲିଟ୍ କରିକି ଦୁଇଟା ଲାଇନ୍ ସିଲେକ୍ଟ କରୁଛି। ଓକେ, ହଁ, ମନେ ରଖନ୍ତୁ, ଆପଣଙ୍କର ଯାହା ବି ଆପଣ ସିଲେକ୍ଟ କରିବେ, ଧର ହେଡ଼ର ପାଇଁ ଆପଣଙ୍କର ଯେଉଁ ଇଏ କରିବେ, ତ ସେ ଜିନିଷଟା ଆପଣ ମାର୍ଜ ହେଇନଥିବାର ଅଛି, ମାନେ ଗୋଟେ ମାର୍ଜ ହେଇକି ନଥିବ, ସେଇ ହିସାବରେ ହେଇଥିଲେ ହିଁ ସେ ସିଲେକ୍ଟ ହେଇକି ନେବ, ନହେଲେ ନେବନି। ମାର୍ଜ ହେଇଯାଇଥିଲେ ଆପଣ ପୁରା ସିଟ୍କୁ ନେଇଯିବ, ଯେତିକି ଡାଟା ଆପଣ ଅଛି, ମାନେ ଯେତିକି ଡାଟା ଆପଣ ବନେଇଛନ୍ତି, ସେ ଡାଟାକୁ ପୁରା ସିଲେକ୍ଟ ହେଇଯିବ। ସେଥିପାଇଁ ମାର୍ଜ ନ ହେଇଥିଲେ ହିଁ ଦୁଇଟାକୁ ଆମେ ସିଲେକ୍ଟ କରିପାରିବା। ଆପଣ ନୋଟିସ୍ କରିପାରିଥିବେ, ଯେତେବେଳେ ମାର୍ଜ କରିଥିବେ, ଆପଣ ଯେତେବେଳେ ସିଲେକ୍ଟ କରିଥିବେ କିଛି ଏରିଆକୁ, ଲାଇନ୍ ବି ଟାଣିକି ଆଣୁଥିବେ, ଯେତେବେଳେ ମାର୍ଜ ଥିବ ମାନେ ସେ ପୁରା ଅଧିକ ସିଲେକ୍ଟ ହେଇଯାଉଥିବ, ଯେତିକି ଏରିଆ ଯାଏଁ ମାର୍ଜ ଅଛି। ତ ସେଥିପାଇଁ ଦୁଇଟା ଲାଇନ୍କୁ ହିଁ ନିଅନ୍ତୁ। ନେଇଗଲା ପରେ ଏଇଠି ସିଲେକ୍ଟ କରନ୍ତୁ। ଓକେ, ଏଇ କର୍ଣ୍ଣ ଉପରେ ଅପସନ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଓକେ କରିପାରନ୍ତି, ପ୍ରିଣ୍ଟ ପ୍ରିଭ୍ୟୁ କରିକି ଆପଣ ଦେଖିପାରନ୍ତି। ଦେଖନ୍ତୁ, ପେଜ୍ 1, ପେଜ୍ 2ରେ ବି ଆମର ଏଇଠି ପ୍ରଡ଼କ୍ଟ ଲିଷ୍ଟ ଆଉ ଇଏ ବି ହେଡ଼ଲାଇନ୍ ଆମର ପଳେଇ ଆସିଲା। ଓକେ, ସିମ୍ପଲ୍ ପଳେଇ ଆସିଲା। ନେକ୍ସଟ ଏବେ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ପ୍ରିଣ୍ଟ କରିପାରିବେ। ସବୁ ଯାକ ପେଜ୍ରେ ଆପଣଙ୍କର ଏହିପରି ହେଡ଼ର ଆସିବ। ତ ନେକ୍ସଟ ମୁଁ ଆପଣଙ୍କୁ ଯେଉଁ କହୁଥିଲି କି କଣ୍ଟ୍ରୋଲ୍ ଜେଡ଼୍ ମାରିଦେଉଛି। ଓକେ, ନେକ୍ସଟ ଆପଣଙ୍କୁ ଯେଉଁ କହୁଥିଲି କି ଦୁଇଟା ପେଜ୍ ଅଛି, ଦୁଇଟା ପେଜ୍ରେ ମୁଁ ଧର number, serial number A 2 ଏ ଯେଉଁ ଅଛି ଏପଟେ ଆସୁ ବୋଲିକି, ତ ସେଇଟା ସିମ୍ପଲ୍ ଆପଣ କ'ଣ କରିବେ, ପ୍ରିଣ୍ଟ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ, କଲମ ଅପସନ୍ ଉପରେ। ଓକେ, କଲମ ଅପସନ୍ କ୍ଲିକ୍ କଲା ପରେ କେଉଁ ଲାଇନ୍କୁ ନେବାକୁ ଚାହୁଁଛନ୍ତି, ତ କେଉଁ କଲମକୁ ନେବାକୁ ଚାହୁଁଛନ୍ତି, ସେ କଲମକୁ ମୁଁ ସିଲେକ୍ଟ କଲି। ଓକେ, ଯେମିତି ଆମେ ରକୁ ନେଲେ ରିପିଟ୍ କରିପାରୁଛେ, ସେମିତି କଲମକୁ ରିପିଟ୍ କରିପାରିବା। ଏଇ ସେମ୍ ଜିନିଷ, ଅଦର କିଛି ନାହିଁ। ଓକେ, ତ ଏହିପରି କଲମକୁ ସିଲେକ୍ଟ କଲି। ସିଲେକ୍ଟ କରିକି ଆକୁ ଏଇଠି କ୍ଲିକ୍ କରୁଛି। ନେକ୍ସଟ ପ୍ରିଣ୍ଟ ପ୍ରିଭ୍ୟୁ ଆପଣ ଦେଖିପାରନ୍ତି। ପ୍ରିଣ୍ଟ ପ୍ରିଭ୍ୟୁ ଏଇଠି 1 2 3 ଅଛି ସିରିଏଲ୍ ନମ୍ବର ଆମର, ଦେଖନ୍ତୁ ଲାଇନ୍ରେ ଅଛି। ନେକ୍ସଟ ପେଜ୍ 2କୁ ଯାଉଛି।
ପେଜ୍ ଟୁରେ ବି ଦେଖନ୍ତୁ, ସିରିଏଲ୍ ନମ୍ବର ଲାଇନ୍ଟା ଆମର ଏଇଠି ପଳେଇ ଆସିଛି। ଓକେ, ତ ଏଇଟା ବି ଆମର ଅଟୋମେଟିକ୍ ପଳେଇ ଆସିଛି। ତ ଏଇଠି ସୁବିଧା କ'ଣ ହେବ କି ଆମେ ଜାଣିପାରିବା ଯେ କେଉଁ ଡିଟେଲ୍ସଟା, କେଉଁ ଡାଟାଟା କାହାର। ସିମ୍ପଲ୍। ଓକେ, ବହୁତ ସହଜ ଜିନିଷ। ଓକେ, ନେକ୍ସଟ ଆପଣଙ୍କୁ ଆଉ କିଛି ରହିଲା? ତ ଏତିକି ଜିନିଷ ହିଁ ରହୁଛି, ଆଉ କ'ଣ ରହିବ? ଆଉ ସବୁ ଏ ଜିନିଷ ଯେଉଁ ନର୍ମାଲ୍ ରହିଲା, ଏଗୁଡ଼ା ସବୁ ନର୍ମାଲ୍ ଜିନିଷ। ଓକେ, ଛାଡ଼ନ୍ତୁ। ତ ଏତିକି ଜିନିଷ ଆପଣଙ୍କୁ କାମରେ ଆସିବ। ତ ଏଇଠି ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆପଣ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତ ଡିଫଲ୍ଟ କ୍ୱାଣ୍ଟିଟି, କ୍ୱାଲିଟି, ତ ଏସବୁ ଜିନିଷ। ତ ସିମ୍ପଲି ମୁଁ ଯେତିକି ଜିନିଷ ଆପଣଙ୍କୁ କହିଲି ଏବେ, ଏତିକି ଜିନିଷ ହିଁ ଆପଣଙ୍କର ଏକ୍ସେଲରେ ପ୍ରିଣ୍ଟ କରିବା ପରେ କାମରେ ଆସେ। ଏତିକି ଜିନିଷ ଦରକାର ପଡ଼ିବ, ଆଉ ଅଲଗା କିଛି ଆପଣଙ୍କୁ ଇଏ କରିବେନି। ତ ଆପଣ ଯଦି ବ୍ରେକ୍, ଏଇଠି ବ୍ରେକ୍ ଅପସନ୍ ଗୋଟେ ରହିଗଲା, ତ ବ୍ରେକ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଯେଉଁ ପେଜ୍ଟା, ଧର ଆପଣ ଏତିକି ସିଲେକ୍ଟ କରି ରଖୁଛନ୍ତି, ଟୋଟାଲି ସିଲେକ୍ଟ ହେଇକି ଅଛି। ଓକେ, ଏତିକି ମୁଁ ସିଲେକ୍ଟ କରି ରଖିଛି। ଓକେ, ସିଲେକ୍ଟ କରି ରଖିଛି। ନେକ୍ସଟ ଏଠି ବ୍ରେକ୍ ଅପସନ୍ ଯେତେବେଳେ କ୍ଲିକ୍ କରିବି, ଦେଖନ୍ତୁ, ବ୍ରେକ୍, ଇନସର୍ଟ ପେଜ୍ ବ୍ରେକ୍ ଉପରେ କ୍ଲିକ୍ କରିଦେଲେ ଅଟୋମେଟିକ୍ ସେ ବ୍ରେକ୍ ହେଇଯିବ, ମାନେ କେତିକି ଆପଣ ବ୍ରେକ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ତ କଣ୍ଟ୍ରୋଲ ଜେଡ଼୍ ମାରୁଛି। କଣ୍ଟ୍ରୋଲ ଜେଡ଼୍ ମାରିକି ମାଉସ୍ରେ ଏଇଠି କର୍ଣ୍ଣରକୁ ସିଲେକ୍ଟ କରୁଛି। ନେକ୍ସଟ ବ୍ରେକ୍ ଉପରେ କ୍ଲିକ୍ କରୁଛି, ଇନସର୍ଟ ପେଜ୍ ବ୍ରେକ୍। ଯେଉଁଠି ମାଉସ୍ର ପଏଣ୍ଟ ମୁଁ ଯେଉଁ ସେଲ୍ ଉପରେ ରଖି କରିବି, ସେଇ ସେଲ୍ରୁ ବ୍ରେକ୍ ହେବ। ବ୍ରେକ୍ ହେଇଗଲା ପରେ ସେଇ ପେଜ୍ ସବୁ ଚେଞ୍ଜ ହେଇଯିବ, ମାନେ ପେଜ୍ ଗୋଟେ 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 ହେଇକି ଆସିବ। 1 2 1 3 1 2 3 4, ଏଇଭଳି ପେଜ୍ ହେଇଗଲା, ଦେଖିପାରୁଛନ୍ତି? ତ ବ୍ରେକ୍ ହେଲା ମାନେ, ବ୍ରେକ୍ ମାନେ କ'ଣ? ଭଙ୍ଗା ହେଲା। ଭଙ୍ଗା ହେଇକି ଅଲଗା ଅଲଗା ପେଜ୍ ହେଇକି ହିସାବରେ ହେଲା। ତ ସେହିପରି ବ୍ରେକ୍ କରିବାକୁ ଚାହୁଁଛନ୍ତି, ବ୍ରେକ୍ କରିପାରିବେ। ଓକେ, ସିମ୍ପଲ୍ ଏଇ ଜିନିଷ ରହୁଛି। ତ ଏତିକି ହିଁ ଜିନିଷ ଆପଣଙ୍କୁ ଏକ୍ସେଲ୍ ପ୍ରିଣ୍ଟ କରିବା ପାଇଁ, ଗୋଟେ ମାଷ୍ଟର ବନେଇବା ପାଇଁ ଏତିକି ଦରକାର, ଆଉ ଅଧିକ କିଛି ଦରକାର ନାହିଁ। ଆପଣ ପ୍ରାକ୍ଟିସ୍ କରନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, ତଳେ ମୋତେ କମେଣ୍ଟ କରନ୍ତୁ। ତ କ୍ଷମା କରିବେ, କଣ୍ଟିନ୍ୟୁ ଭିଡ଼ିଓ ଦେଇପାରିନି, କିନ୍ତୁ ଯାହା ବି ଭିଡ଼ିଓ ଦେବି ମୁଁ ଚେଷ୍ଟା ମୋର ସବୁବେଳେ ଦେବା ପାଇଁ, କିନ୍ତୁ ଯଦି ମୁଁ ଦେଇପାରିନି ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ଆଉ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି ନା, ଆପଣ ଯାହା ବି ହେଲେ ଶିଖିବେ, କିଛି ନା କିଛି ଶିଖିଯିବେ, ଆପଣ ସମୟ ବର୍ବାଦ ହେବନି। ଏତିକି ଟେକ୍ନିକାଲ୍ ଅସୀମ ଚ୍ୟାନେଲ୍ ଉପରେ ଭରସା ରଖନ୍ତୁ। ତ ବାସ୍, ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।